ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳର ମୋର ଆଜିକା ମର୍ଣ୍ଣିଂ ଟାଇମ୍ରେ ମୋର ସବୁ କାମ ଘରର ସରିଲାନ, ରନ୍ଧାବଢ଼ା ବି ସରିଲାନ। ଏଇଟା ଦେଖୁନ୍, ମୁଇଁ ଯେନ୍ତା କହୁଥିଲି କାଲିକାକେ ବାସି ଭାତର ବରି ପକାମି ବୋଲି, ତ ଏଇଟା ବାସି ଭାତକେ ମୁଇଁ ଛାନି ନେଇଥିଲି, ରଖିନେଇଥିଲି କାଲିକା। ଆଜିକା ଏଟାକେ ସବୁ ଗ୍ରାଇଣ୍ଡରରେ ପିସି ନେଲି ଆଉ ଆନିଛେଁ ବରି ପକାବାର୍ ଲାଗି। ଆଉ ଏଥିରେ ସ୍ନାକ୍ସଟା ବହୁତ ବଢ଼ିଆ ଲାଗ୍ସି, କୁରମୁରା ହେସି ଆଉ ଛୁଆମାନେ ବହୁତ ଖାଏସନ୍, ସମସ୍ତେ ଖାଏସନ୍। ତ ଆପଣମାନଙ୍କର ଯଦି ବାସି ଭାତ ଅଛି ବେଲେ, ବାସି ଭାତକେ ଯଦି ନା ଖାନ୍ ବେଲେ ଏନ୍ତା କରି ବରି ପକେଇ ନେବେ, ବହୁତ ହି ବଢ଼ିଆ ଲାଗ୍ସି, ପୁରା କ୍ରିସ୍ପି କ୍ରିସ୍ପି ହେସି, ବହୁତ ବଢ଼ିଆ ଲାଗ୍ସି। ତ ଏଥିରୁ ମୁଇଁ ଦେଇଥିନି ସାଧା ନୁନ୍ ଟିକେ ଦେଇଛେଁ ଆଉ ଟିକେ ଦେଇଛେଁ ମିର୍ଚା ପାଉଡ଼ର ଆଉ ଫୁଡ଼୍ କଲର୍ ଟିକେ ଦେଲେ ବି ହେସି, ବାକି ମୁଇଁ ନାଇଁ ଦେଇନ। ଆଉ ଏଥିରୁ ଦେଇଛେଁ କଲା ଜିରା ଟିକେ, ଆଉ କିଛି ନାଇଁ ଦେଇ ମତେ ଲାଗୁଛେ। ହେତ୍କି ମୋର୍ ପାଖେ ଥିଲା, ତ ମୁଇଁ ହେତ୍କି ଦେଇଥିନି। ତ କିଛି ନାଇଁ ଦେଲେ ବେଶୀ, ଖାଲି ନୁନ୍ ଟିକେ ଦେଇନଥିଲେ ଆଉ ସୁଢ଼ା ଟିକେ ଦେଇନଥିଲେ ଚଲ୍ସି। ତ ମୁଇଁ ଏତ୍କି ଦେଇଥିନି ଯେନ୍ଟା ମୋର୍ ପାଖେ ଥିଲା। ଆଉ ହେନ୍ତା କରି ପକେଇ ନେବ ଏଇଟାକେ ନେଇକେ, ତାହିରୁ 2 ଦିନ ଖରାନ ଯଦି ପଡ଼ିଗଲା, ତାହିରୁ ଯାଇକି ଆନିକି ଛାନିକରି ଖାଇବ। ଛୁଆମାନେ ବି ସମସ୍ତେ ଖାଇବେ, ଘର ଲୋକେ ସବୁ ଖାଇବେ ପୁରା। ତ ମୁଇଁ ହେନ୍ତା କରିଥିନି ଆଉ ଏଇଟା ବରି ପକେଇ ନେଇଥିନି। ତ ଆପଣମାନଙ୍କୁ ଯଦି ଫ୍ରେଣ୍ଡ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ତ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ଆଉ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର ସବୁବେଲେ। ତ ମୁଇଁ ସବୁ ଭିଡ଼ିଓରେ କହିସି ଯେନ୍ତାକି ସପୋର୍ଟ ମୋତେ ଟିକେ କରୁନ୍। ତ ଦେଖୁନ୍, ଇହାଦେ ମୋର୍ ବରି ପକା ଏଇଟା ଆରମ୍ଭ ହେଇଗଲାନ। ଉପରେ ଏଇଟା ଆମେ ଆସିକିରି ପକଉଥିନି। ଆଉ ଖରା ଆଜିକା ବେଶୀ ନାଇଁ ହେବା, ବାଦଲ ଖରା ବାଦଲ ଖରା ହଉଛେ, ଫେର୍ ବି ଏଇଟା ଶୁଖିଯିବା। ତ ମୁଇଁ ପକେଇ ନେସି ବେଲେ ଆଉ ଯେନ୍ ଛାନମି ବି ଆପଣମାନଙ୍କୁ ଦେଖାମି। ଆଜିକା ତ ଖାଲି ପକେଇଛେ। ଆଉ ଏଇଥୁ ଇ ଗଞ୍ଜରେ ନେଇକେ ପୁରା ଫୁଲ୍ ଗଞ୍ଜେ ହେଇଯାଇଛେ ବାସି ଭାତ, ବହୁତ ବୋଲେ ବହୁତ ଟିକେ ଥିଲା। ତ ଆମରଟା କେନ୍ତା ଯେନ୍ତା କଲେ ବି ବାସି ଭାତ ଟିକେ ରହିଯାଉଛେ। ଛୁଆମାନେ କେନ୍ ଦିନ କିନି ଏନ୍ତା କାଣା କାଣା ଖାଇନ। ତ ବେଲେ ବେଲେ ଯଦି ସେମାନେ ଯଦି କାଣା ଖାଇ ନେଇଥିବେ ନିକେ ଭାତ୍ କେ ଆଉ ନାଇଁ ଖାଇବାର୍। ତ ବେଲେ ବେଲେ ଏଥିର୍ଲାଗି ମୁଇଁ ଆଜ୍ ଭାବୁଛେଁ କିଛି ନାଇଁ ବନେଇନି। ତ ସେମାନେ ଯଦି କାଣା କରିନେବ ବେଲେ ସେମାନେ ନାଇଁ ଖାଇବାର୍ ଭାତ୍କେ। ଆଉ ତାର୍ ବାପା 2 ଦିନ ହେଲାନ ଭାତ ନାଇଁ ଖାଇ, ଭାତ ନାଇଁ ଖାଇ ବେଲେ କେନ୍ କେନ୍ କି ଜାନବେ, ତାଙ୍କର ଚାଉଲ୍ ଲଗେଇ ନେଇଥିଲି ବେଲେ କେନେକେ ଭାତଟା ରହିଯାଇଥିଲା। ତ ବେଲେ ହେଥିର୍ ଲାଗି ତାର୍ ମାନେ ଏଟା ବରି ପକେଇ ନେସି ବୋଲେ ଆଉ କେନ୍ଟା ଫିକବା ବି ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି କିନି ଏଟା ସବୁକେ ଏନ୍ତା କରିକି ମୁଇଁ ବରି ପକେଇ ନଉଛେଁ ଆଉ ସମସ୍ତେ ପୁରା ଘରେ ଯାଇକିରି ଖାଏସନ୍। ତ ଆପଣମାନେ ବି ଏନ୍ତା ନାଇଁ ଫିକିବେ ଆଉ ଯେନ୍ଟା ହେଲେ ବି ୱେଷ୍ଟ ନାଇଁ ଯିବାର୍ କଥା। ସବୁ ଜିନିଷ୍କେ ପୁରା ଯତ୍ନ ସବୁ ଜିନିଷ୍ ତାର୍ ମାନେ ଥାବେ ରଖିକରି ନେଇକେ କରବାର୍ କଥା। ଏହା ଯେନ୍ତା ଟାଇମ୍ ଯେନ୍ତା ହେଇଛେ ପୁରା ନା କହୁନ, ଟଙ୍କାଟେ ବି ଖୋଜବାର୍ଟା ମହା ମୁସ୍କିଲ୍। ତ ଏଇ ଟାଇମ୍ ମାନଙ୍କୁ ତ ହେନ୍ତା ହେସି। ତ ହେଥିର୍ଲାଗି କେହନି ଜିନିଷ୍ କେନ୍ତା ପୁରା ନାଇଁ ଫିକିକରି ସବୁ ଜିନିଷ୍କେ ତାର୍ ମାନେ ଭଲ୍ସେ ବୋଲେ ରଖବାର୍ କଥା। ତ ଏଇଟା ଦେଖୁନ୍, ମୁଇଁ କରିନେଲିନ ଆଉ ବହୁତଟେ ସାରା ହେଇଛେ। ଏଇଟା ନେଇକି ଗୋଟେ ଡବାନ ଭରି ନେଇଥିଲା, ବହୁତ ଦିନ ଯାଏସି ଆରାମସେ। ବର୍ଷା ମାସ ହେଲେ ନେଇକେ ଖାଇଲେ ଆରାମସେ ଭଲ୍ ଲାଗ୍ସି ଯେ କାଁ କରବ, ବର୍ଷା ମାସ ତ ଆମରଟା ନାଇଁ ଯାଏ। ଯେତେବେଳେ ଛାନିଟା କରି ସାରମୁ ନେଇକେ ଆର ଦିନ ଶୁଖିଗଲା କି ଛୁଆମାନେ ସେଟା ଦେଖିଲେ ତାର ସେଟା ଖାଇମୁ, ସେଟା ଖାଇମୁ ବୋଲବେ। ତ ହେଥିର୍ଲାଗି ଛୁଆମାନଙ୍କର ଲାଗି ବି କହିନେସି। ଆମେ ପାପଡ଼ ବି ନୁହେଁ କରେ, ତାହେଲେ ପାପଡ଼ କର୍ମି। ତାର୍ ବାପା କହୁଥିଲେ ଜରି କଣେ ନେବ ବୋଲି। ତ ମୁଇଁ ସୁଜିର ପାପଡ଼ ଆଉ ଚାଉଳ ପାପଡ଼ ବି ବନାସି, ନାଇଁ କରବାର୍ ତାର୍ ଆଉ ସେଟା ବି କର୍ମି। ଆଉ ଏତକ ଯଦି କଲେ ଆଉ ଟିକେ ଖରା ହଉ ଆଉ କର୍ମି ଭାବୁଛେଁ। ତ ଆଜିକା ତାର୍ ମାନେ କଖାରୁର ବରି ପକାବାର୍ ଲାଗି ବି ଆମେ କଖାରୁ ତାର୍ ମାନେ ଏଇଟା କଲୁନ, ଚାଉଳ ବିରି ବୁତୁରେଇ ନେଇଛୁଁ ଆଉ କଖାରୁ ବି କାଟିକି ରଖିନେଇଛେ ମୁଇଁ, ଆପଣମାନଙ୍କୁ ଦେଖାମି। ସେଥିରେ ବି ଭିଡ଼ିଓଟେ କର୍ମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଦେଖିବେ ଆମ ସମ୍ବଲପୁରିଆ ଲୋକ୍ କେନ୍ତା କଖାରୁ ବରି ପକାସୁଁ। ତ ଦେଖିବେ, ଅଧା ଲୋକ୍ ଫୁଲ୍ ବରି ବି ପକାସନ୍, ଲେକିନ୍ ଆମେ କଖାରୁ ମିଶେଇକରି ବରି ବନାସୁଁ। ତ ସେଟା ବି ବୁତୁରେଇ ନେଇଛେଁ। ଫେର୍ ବି ତ ବାଦଲ କରିଛେ କାଲି, କେନ୍ତା କର୍ବା ଯେ। ତ 2 ଦିନ ହେଲେ ବି ତ ଶୁଖି ଯାଏସି। ତ କର୍ମା ଆଉ ଏତେ ଦିନ ହେଲାନ ଆମେ ନାଇଁ କର୍ବାର୍ ତାଲ୍, ସମସ୍ତେ ଖାଇସାରିଲେନ, ଆମେ ନୁହେଁ ଖାଉଁ। ତ ହେଥିର୍ଲାଗି ଘରର୍ ଲୋକ୍ ବୋଲଛନ୍ ଜଲ୍ଦି ଜଲ୍ଦି କର ବୋଲଛନ୍। ତ ହେଥିର୍ଲାଗି ଆଜିକା ବାଦଲ କରିଛେ, ଫେର୍ ବି ଆମେ ବୁତୁରେଇଛୁଁ। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡ, ମୋର୍ ସବୁ ସର୍ଲା ବାସି ଭାତର ବରି ଯେନ୍ଟାକି ମୁଇଁ ପକେଇ ସାରିଲିନ। ତାପରେ ମୁଇଁ ତଲ୍କେ ଉତରିଲି, ବାବୁମାନେ ଟ୍ୟୁସନ୍ରୁ ଆସି ସାରିଥିଲେନ, ତାହାକୁ ଦେଲି ନାସ୍ତା ଖାଇବାର୍ ଲାଗି। ତ ଆଜିକା ନାସ୍ତାରେ ପକଡ଼ି ବନା ହେଇଥିଲା ଆଉ ଚନାର ତରକାରୀ ବନା ହେଇଥିଲା, ଯେନ୍ଟାକି ଚନା ଝୋଲ୍, ଆଉ ଥିଲା ଟମାଟର ଖଟା। ଆଉ ସେମାନେ ବରା ନାଇଁ ଖାଇଲା ଜଣେ, ଜଣେ ଖାଉଛେ, ଜଣେ ମୁଢ଼ି ଆଉ ତରକାରୀ ଖାଇମି ବୋଲେ। ତ ଛୁଆମାନଙ୍କର କଥା ତ ଜାନିଛନ୍, ଯେନ୍ଟା ମନେ ସେ ବୋଇଲା କି ଆଜିକେ ଇଟଲି ବନେଇଥି ତ କିନି ମୁଇଁ ଇଟଲି ଖାଇଥିତି ବୋଲୁଥିଲା। ତ ସବୁଦିନ ତ ପଚରେଇ ନାଇଁ ହୁଏ ନାଇଁ ବୋଲେ। ଦେଖୁନ୍, ବେଡ଼୍ ବି ମୁଇଁ ସଫା ନୁହେଁ କରିଥାନ୍। ତ ଏମାନେ ଟ୍ୟୁସନ୍ନୁ ଏଲେ ନିକେ ସବୁ ହେନ୍ତା ପକେଇ ନେଇଥିସନ୍, ତ ଫେର୍ ମୁଇଁ ସଫା କର୍ସି। ତ ଦେଖୁନ୍, ମୁଇଁ ରନ୍ଧାଘରକେ ଫେର୍ ପହଞ୍ଚି ସାରିଲିନ ବାବୁମାନଙ୍କର ଟିଫିନ୍ ପ୍ୟାକ୍ କରବାର୍ ଲାଗି, ସେମାନେ ଯିବେ ସ୍କୁଲ। ତ ଦେଖୁନ୍, ତାକର୍ ଲାଗି ଫୁଲକୋବି ଚିପ୍ସ ବନେଇଥିଲି ଆଉ ଖଟା। ତ ତାହାକୁ ପଚରାଇକିରି ମୁଇଁ କରିନେସି, କିଏ ପାରେ ସେମାନେ ଜଣେ କହିବେ ତ କହିଲେ ପଟିଗଲା ବାବୁ, ସେମାନେ 4 ବଜେ ତକ୍ ହେନ୍ତେ ରହିବେ ବୋଲସେ। ଆଉ ତାହାକୁ ପଚରେଇ ନେସି କେନ୍ଟା ଟିଫିନ୍ ନେବ, କେଁ ତୁନ୍ ନେବ ବୋଇଲେ ସେମାନେ କହେସନ୍। ତ ସେମାନେ କହିଥିଲେ ଏଟା ଫୁଲକୋବିର ଚିପ୍ସ ବନେଇ ନେବ ଆଉ ପାତଲଘଣ୍ଟା ଖଟା କରିନେବ ବୋଲିଥିଲେ। ତ ମୁଇଁ ଏଟା କରିନେଇଥିଲି। ତ ତାରୁ ସେମାନେ ଗାଧେଇ ଯାଇଥିଲେ, ଗାଧେଇକରି ଦେଖୁନ୍ ଫେର୍ ଘରକେ ପହଞ୍ଚି ସାରିଲେନ। ତ ତାକର୍ ସାଙ୍ଗେ ଆଜି ଖାଏମା ବାସି ଭାତ, ଯେନ୍ଟାକି ମୋର୍ ଫେଭରେଟ୍ ଖାନା। ତ ସମସ୍ତଙ୍କର ଫେଭରେଟ୍ ଖାନା ଥିସି ବାସି ଭାତଟା, ଆମର୍ ସମ୍ବଲପୁରିଆ ଲୋକର୍ କହୁଛେଁ। ବାକି ବାହାରେ ଖାଏସନ୍ କିନି କାହିଁ ଜାନିପାରବ, ସେମାନେ ଭଲ୍ ଭଲ୍ ନାସ୍ତା ମାନେ କରୁଥିବେ, ହେଭି ହେଭି ନାସ୍ତା ଥିବା। ତ ଆମର୍ ତ ବାସି ଭାତ ଫେଭରେଟ୍। ତ ଚାଲୁନ୍ ବାସି ଭାତ ଖାଏମା, ଆପଣମାନେ ବି ଆସୁନ୍ ବାସି ଭାତ। ତ ଅର୍ଣ୍ଣବକେ ଡାକିଦେନି ବାସି ଭାତ ଖାଏମା ବୋଇଲି, ସେ ନାଇଁ ବେଲା। ତ ଆରବ ଖାଉଛେ ଆଉ ମୁଇଁ ଖାଏମୁ। ତ ତିନି ବେଲା ଜାଣା ଖାଏସୁଁ, ଗୁଟେରେ ଏକା ଆମେ ଖାଏସୁଁ। ଆଉ କିନି ରାତିରେ ବି ମୁଇଁ ଯେନ୍ ଭାତ ଆନ୍ସି ନିକେ ତିନି ବେନ ପୁରା ଏକେ ସାରି ଗୁଟେ ଟ୍ରେନ ଖାଏସୁଁ। ଆଉ ଆଜିକା ଅର୍ଣ୍ଣବ ନାଇଁ ବେଲା, ତ ଛୁଆମାନେ ଯଦି ଜଣେ ନାଇଁ ବେଲା ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ ଖାଏବାର୍ ଲାଗି। ତ ତାହାକେ ତିନି ଥର ରଲେ ନାଇଁ ହେଲା। ଫେର୍ ବି ଆମେ କମ୍ ଭାତ, ସକାଲୁ ଆଉ ଭାତ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି କେଁ, ଫେର୍ ବି ଟିକେ 9 ତ 9:30 ହେଇଯାଇଥିଲାନ। ତ ହେଥିର୍ଲାଗି ମୁଇଁ ଟିକେ ଖାଇ ପକାସି ବୋଇଲେ ନାସ୍ତା ନୁସ୍ତା ମୁଇଁ ଆଇନା କରିକିନି ବୋଇଲେ ହେଥିର୍ଲାଗି ବାସି ଭାତ ଟିକେ ଖାଏସି ବୋଲି ଆଉ ଖାଏନି। ଆଉ ମତେ କେନ୍ତା ଯେ ତେଲିଆଟା ଖାଏବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ କେନ୍ତା ଯେ। ସବୁଦିନ ମୁଇଁ ଜାଣା ବି ହଉ ମୁଢ଼ି ଖାଏମି, ନହେଲେ ହେନ୍ତି ପାରକ ଥିମି। ଆଉ ନାସ୍ତାକେ ହେତେ ପସନ୍ଦ ନାଇଁ କରେ। ଯଦି ଖାଏମି ବୋଇଲେ ଗୁଟେ ଗୁଟେ ଖାଏମି, ତ ହେତ୍କି ତ ପେଟ୍ ନାଇଁ ପୁରେ ନାଇଁ। ତ ବାକି ବାନି ବାନି କରି ଖାଏସି। ତ ଏଇଟା ଦେଖୁନ୍, ମୁଇଁ ଚିପ୍ସ ଟିକେ ଖାଉଥିନି, ଫୁଲକୋବି ଚିପ୍ସ ଆଉ ଆଲୁ ଭଜା ଆଉ ଖଟା ଆଉ ଯେନ୍ଟାକି ନୁନ୍ ମିର୍ଚା। ତ ଚାଲୁନ୍ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ଥାଉନ୍ ଆଉ ଆପଣମାନଙ୍କର ସବୁବେଲେ କହେସି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ଭିଡ଼ିଓଟା ମୋର୍ ସେୟାର କରିନେବେ। ତ ଛୁଆମାନେ ଏଇଟା ଖାଇ ଖୁଆ ସାରିଲେ, ମୁଇଁ ବି ଖାଇଲି ବୋଲୁନ୍। ତ ଖାଇ ଖୁଆ ସାରିଲୁ ଆଉ ତାରୁ ବାବୁମାନେ ଗଲେ ସ୍କୁଲକେ। ତ ମୁଇଁ ସେଟା ଭିଡ଼ିଓ ନାଇଁ କରିନ। ଏଇଟା ଦେଖୁନ୍, ଆଜିକା ଯେନ୍ଟା ମୁଇଁ ରାନ୍ଧମି, ତ କଲରାର ଗୁଟେ ରେଶିପି ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଦେଖିବେ। ଆଉ କଲରା ରେସିପିଟା ଏଇଟା କିନି ଯେନ୍ ଛୁଆମାନେ ନାଇଁ ଖାଉଥାନ୍ କି ଘରର୍ ଲୋକ୍ ବି ଯେ ବଡ଼୍ ଲୋକ୍ ନାଇଁ ଖାଉଥାନ୍, ଏନ୍ତା କରିକି ଦେବେ ବେଲେ ନିକେ ବହୁତ ବଢ଼ିଆ ସେ। ଆଉ ଜର୍ ଜୁରା ଆନୁଥିଲା ଯଦି କିନି ଏଇଟା ଖାଇବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଇଟା କେନ୍ତା କରି କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେଟା ସେୟାର କରିଛେଁ। ଦେଖୁନ୍, କଲରାକେ ମୁଇଁ ଏଇଟା ପହଲା ଛାଞ୍ଚି କରି ନେଇକେ ଛୋଟ ଛୋଟ ପିସ୍ କରି କାଟି ନେଲି। ଆଉ ଏଇଟା ଦେଖୁନ୍, ଟମାଟର ଦେମି ଆଉ ଏଥିରେ ଦେମି କଞ୍ଚା ମିର୍ଚା। ଆଉ ଏଟାକେ କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କରିକି ଦୁଇ ଦୁଇ ଫାଲ କରିକି ଚିରି କରି କାଟି ନେମି। ଆଉ ଦେଖୁନ୍, ଏଟାକେ ମୁଇଁ କେନ୍ତା କାଟିଛେଁ ଯେ। ଆଉ ଏଟା ନେଇକେ ସେ କଲରା ଯେନ୍ ଥିଲା ସେଟାକେ ଭାପେ ସିଝେଇ ନେଇଥିନି। ସିଝେଇ ସାରିଲା ପରେ ତାହାକେ ତେଲେ ପୁରା ଫ୍ରାଏ କରି ନେଇଥିଲି, ଯେନ୍ତା ଶୁଖା ଝୁରି ଭାଜସନ୍ ନିକେ ପୁରା ହେନ୍ତା ଫ୍ରାଏ କରି ନେଇଥିଲି। ଆଉ ଏଟା କାଢ଼ି ନେଇଛେ। ଆଉ ଇଆଡ଼େ ଦେଖୁନ୍, ତରକାରୀ ବସିଛେ। ତ ଦେଖୁନ୍, ମିର୍ଚାକେ ମୁଇଁ କେନ୍ତା ଦୁଇ ଦୁଇ ଫାଲ ଦେଇ କରିକି କାଟି ନେଇଛେ ଯେ। ତ ଏଇ ମିର୍ଚା ତାର ହେଇ ସାରିଲା ପରେ ଏଥିରେ ଉପରେ ଦେମି ପାତଲଘଣ୍ଟା ଖଟା। ତ ଆଜିକାର ରେଶିପି ଥିଲା କଲରା ଖଟା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ମୋର୍ ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କିନି ପଖାଲ୍ ଭାତ ନୁ ଖାଇପାରବେ, ଶୁଖା ଭାତ ନୁ ଖାଇପାରବେ, ଯେନ୍ ତ ଖାଇଲେ ବି ବଢ଼ିଆ ଲାଗ୍ସି। ଆଉ ଯାହାକେ ଜର୍ ଆନିଛି ବେଲେ ନିକେ ଏଇଟା କଲେ ଆଉ ଟୁଣକେ ନିକେ ଟିକେ ହା ହା କରୁଥିଲେ, ରାଗ ତାର୍ ମାନେ କରୁଥିଲେ ନିକେ ବଢ଼ିଆ ଲାଗ୍ସି। ତ ଆପଣମାନେ ଯଦି ନାଇଁ ଖାନ୍ ବେଲେ କଲରା କେ ତୁମର ଘରର ଲୁକେ ବେଲେ ନାଇଁ ଖାନ୍ ବେଲେ ଏନ୍ତା କରି ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟାକେ ମୁଇଁ ଯାହା କାଟିଥିଲି ନେଇକେ ଲାଲ୍ ଲାଲ୍ ପାତଲଘଣ୍ଟା ସବୁ ଦେଇନେମି। ଏଥିରେ ଉପରେ ଦେଇନେମି ନୁନ୍ ଟିକେ ଆଉ ଢାପନି ଢାପି ନେଲେ ନିକେ ଆରାମସେ ସିଝିଯିବା। ତ ସିଝି ସାରିଲା ପରେ ଯେନ୍ ମୁଇଁ କଲରା ନେକେ ଛାନିକି ରଖିଛେଁ, ତେଲ୍ ବନେଇକରି ଟିକେ ଦେଇଥିଲେ ନାଇଁ ଛାନି ନେବ ବେଲେ ବଢ଼ିଆ ଆସେ। ଆଉ ଟିକେ ତେଲ ଯଦି କର୍ମି ବେଲେ ନାଇଁ ହୁଏ, ତ ଟିକେ ବନେଇକରି ତେଲ୍ ଦେଇଥିବେ କଲା ବେଲେ। ତ ଦେଖୁନ୍, ଏଇଟା ସବୁ ନୁନ୍ ନୁନା ଦେଇନି, ହେଦେ ଖାପି ନେମି ଆଉ ତେହେରୁ କରିନେମି ଖଟା, ଯେନ୍ଟାକି କଲରା ଖଟା ରେଡ଼ି ହେଇଯିବା। ଆଜିକା ମୋର୍ ପାଖେ ଚଟନି ପତର୍ ନାଇଁ ଥାଇ ବୋଲୁନ୍ ତ, ହେଥିଲାଗି ମୁଇଁ ଚଟନି ପତର୍ ନାଇଁ ଦେଇନା। ଚଟନି ପତର୍ ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ତ ମୁଇଁ ଏନ୍ତା କରି କଲରା ଖଟା ବନେଇଥିନି ଆଜିକା। ତ ଆପଣମାନେ ବି ଦିନେ କରବେ ଟ୍ରେନ୍, ବଢ଼ିଆ ଲାଗ୍ସି ସତେ। ଆଉ ଥରେ ଯଦି ବନାବେ ବେଲେ ଆଉ ଥରେ ବନାବାର୍ ଲାଗି ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ବନ୍ଧାକୋବି ତରକାରୀ ବନାବାର୍ ଲାଗି ଏଇଟା ମସଲା ବସା ହେଇଛେ। ତ ଫ୍ରେଣ୍ଡ, ଏଥୁ କିନି ବେଶୀ ପାଏନ୍ ନାଇଁ ଲାଗେ, ଲଦର ବଦର କରବ ପୁରା ଟିକେ ବାଇ ଦେବ ପାଏନ୍, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୋର୍ ବନ୍ଧାକୋବି ତରକାରୀ କରବାର୍ ଲାଗି ଏଇଟା ମୁଇଁ ମସଲା କଷା ହଉଛେ। ଆଉ ଏଇଟା ଦେଖୁନ୍, ମୋର୍ ଯେନ୍ଟା କହିଥିଲି ନାଇଁ କଲାର ଖଟା, ତ ସେଟା ମୋର୍ ହେଇଗଲାନ ରେଡ଼ି। ଆଉ ଏଇଟା ତରକାରୀ ବି ମୋର୍ ହେଇସାରିଲାନ, ସବୁ ଜିନିଷ୍ ହେଲାନ, ଭାତ ବି ହେଲାନ। ତ ଫ୍ରେଣ୍ଡ, ବ୍ଲଗ୍ଟା ଇନୁ ଏକା ଏଣ୍ଡ କର୍ମା। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.